ସମାଜର ଆଇନା, ଆଜିର ଖବର।
ସାରା ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 61 ଛୁଇଁଲାଣି। ଏଭଳି ସମୟରେ ଲୋକେ ନିଜକୁ ଲକଡାଉନ କରି ଘରେ ରହିବା ଉଚିତ। କିନ୍ତୁ ପୁରୀ ଜିଲ୍ଲା ଅନ୍ତର୍ଗତ ପିପିଲି ବ୍ଲକର ଆଖପାଖ ଅଞ୍ଚଳରେ ଦେଖିବାକୁ ମିଳୁଛି, ଖୁଲମଖୁଲା ଭାବରେ ଲୋକେ ଲକଡାଉନକୁ ଅବମାନନା କରି ମନ ମୁତାବକ ରାସ୍ତାଘାଟରେ ବୁଲିବାରେ ଦେଖାଯାଉଛି। ପିପିଲି ପୋଲିସ ପ୍ରଶାସନ ତରଫରୁ ବାରମ୍ବାର ସଚେତନ କରାଇବା ସତ୍ତ୍ୱେ ଲୋକେ ଖାତିରି ନକରି ପିପିଲି ବଜାର ହାଟରେ ରୁଣ୍ଡ ହୋଇ ଗୁଲିଖଟି କରିବାର ନଜର ଆସିଛି। ପୋଲିସର ତିଲାପଣ ହେତେ ଏସବୁ ହେଉଛି ବୋଲି ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସରକାରଙ୍କ ଘୋଷଣା କ୍ରମେ ମୁହଁରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେଲେ ବି ଏଠାରେ ଦେଖିବାକୁ ମିଳୁଛି ବିନା ମାସ୍କରେ ଲୋକେ ବଜାର ହାଟ କରିବାର। ତା ସହିତ ସାମାଜିକ ଦୂରତାକୁ ବେଖାତିର କରି ଏକାଠି ହୋଇ କିଣାବିକା ଚାଲିଛି। ପିପିଲି ଅଞ୍ଚଳର ଦାନଗୋହରୀ ଗ୍ରାମରେ ଜଣେ ପଜିଟିଭ ସଂକ୍ରମିତକୁ ଚିହ୍ନଟ କରିବା ପରେ ସେହି ଅଞ୍ଚଳରେ ଲୋକେ ସଚେତନ ହୋଇନାହାନ୍ତି। ଏମାନଙ୍କର ନା କରୋନା ପ୍ରତି ଭୟ ଅଛି, ନା ପୋଲିସ ପ୍ରଶାସନ ପ୍ରତି ଖାତିରି ଅଛି। ଯଦି ପୋଲିସ ପ୍ରଶାସନର କଡ଼ାକଡ଼ି ନଜର ରଖାଯାଏ, ତାହେଲେ କିଛି ସୁଧାର ଆସିବ ବୋଲି ଲୋକେ ଆଶା ବାନ୍ଧିଛନ୍ତି।